ଷ୍ଟାର୍ଟ ହେଇଗଲା ଶୀତ ଦିନ। ଶୀତ ଦିନରେ ଆମକୁ ଢେର ସାରା ପନିପରିବା ବହୁତ ସୁବିଧାରେ ମିଳେ। ଖାସ୍ କରିକି କୋବି, ଫୁଲକୋବି ଆମକୁ ଢେର ସାରା ମିଳିଯାଏ ବହୁତ ସୁବିଧାରେ ମଧ୍ୟ। ଫୁଲକୋବିକୁ ଆମେ ଭେରାଇଟି ରେସିପି କରିକି ଖାଇଥାନ୍ତି ଘରମାନଙ୍କରେ। ସେଥିମଧ୍ୟରୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ଗୋଟେ ୟୁନିକ୍ ରେସିପି, କୋବି ସୋୟାବିନ୍ର ତରକାରୀ, ଗୋଟେ ନୂଆ ଟେଷ୍ଟ ଆଉ ନୂଆ ପ୍ରୋସେସ୍, ପୁରା ନୂଆ ତରିକାରେ। ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ଛବିରାଣୀ କିଚେନକୁ। ଏବେ ଆମେ ଷ୍ଟାର୍ଟ କରିନେବା, ଦେଖିନେବା ସାମଗ୍ରୀ, ତାର ପ୍ରୋସେସ୍। ପ୍ରଥମେ ତ ଆମେ କୋବି ନେଇଯିବା। କୋବି ବଡ଼ ବଡ଼ ସାଇଜ୍ରେ ଏମିତି କାଟିକି ରଖିନେବା। ଆଳୁକୁ ବି ଏମିତି କାଟିକି ରଖିନେବା ବଡ଼ ବଡ଼ ସାଇଜ୍ରେ। ମୁଁ ଦୁଇଟି ଆଳୁ କାଟିକି ନେଇଛି ଚୋପା ବାହାର କରିକି। ଏମିତି ଚୋପା ବାହାର କରିକି ନିଅନ୍ତୁ। କୋବିକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ପାଣିରେ କିଛି ହଳଦୀ ପକାଇକି ଧୋଇ ନିଅନ୍ତୁ, ତାପରେ ପାଣିରୁ ବାହାର କରି ନିଅନ୍ତୁ। ଏବେ ଆମେ କିଛି ସୋୟାବିନ୍ ନେଇଯିବା। ସୋୟାବିନ୍କୁ ମୁଁ ଏମିତି ପାଣିରେ ବତୁରେଇ ଦେଇଥିଲି 5ରୁ 10 ମିନିଟ୍। ଭଲ ଭାବରେ ବତୁରିଲା ପରେ ପାଣିରୁ ପୁରା ଚିପୁଡ଼ିକି ମୁଁ ଗୋଟେ ବାଉଲରେ ରଖିନେଇଛି। ଏହିପରି ଭାବରେ ସଫ୍ଟ ସଫ୍ଟ ହେଇକି ବତୁରି ଯିବା ଦରକାର। ଏବେ ତିନୋଟି ପିଆଜ ନେଇଯିବା। ଦୁଇଟି ବଡ଼ ବଡ଼ ସାଇଜ୍ର କାଟି ନେବା ଆଉ ଗୋଟେ ଛୋଟ ସାଇଜ୍ର କାଟି ନେବା। ଗୋଟେ ବଡ଼ ଟମାଟୋ ନେଇଯିବା। ଦେଖିପାରୁଥିବେ, ମୁଁ କାଟିକି ସବୁତକ ରେଡ଼ି କରିଦେଇଛି। ରସୁଣ 8ରୁ 10 କୋଲା, ଅଦା ଅଳ୍ପ ଟିକେ, ଗୋଟା ଜିରା, ତେଜପତ୍ର ନେଇଯିବା। ରାନ୍ଧିବା ପାଇଁ ତେଲ ନେଇଯିବା। କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ତେଲ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଟେଷ୍ଟ ହିସାବରେ ଆମେ ଲୁଣ ପକାଇବା ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଆମେ ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ମୁଁ କେବଳ କଢ଼େଇରେ ଗୋଟେ ଟେବୁଲ ଚାମଚ ତେଲ ପକାଇ ନେବା। ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ କାଟିକି ରଖିଥିବା ଟମାଟୋ, ପିଆଜ, ଅଦା, ରସୁଣକୁ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ପିଆଜ ପକାଇ ନେଇଛି। ଯେଉଁ ପିଆଜ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ସେଇ ପିଆଜକୁ ଆଡ଼୍ କରିନେବା। ବାକି ଆମେ ଅଦା, ରସୁଣ, ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଟମାଟୋ ଆଉ ପିଆଜ ସଫ୍ଟ ହେବା ପାଇଁକି କଭର୍ କରିକି 2ରୁ 3 ମିନିଟ୍ ଆମେ କୁକ୍ କରିନେବା। ଟମାଟୋ ଆଉ ପିଆଜ ସଫ୍ଟ ହେଲା ପରେ ଆମେ ୟାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଆମର 2ରୁ 3 ମିନିଟ୍ ହେଇଗଲାଣି। ପିଆଜ ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ଥଣ୍ଡା କରିନେବା। ତାପରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ସେଇ କଡ଼େଇ ସଫା କରିକି ଆମେ ପୁଣି ବସାଇ ନେବା। ଗୋଟେ ଚାମଚ ତେଲ ଦେଇକି ସୋୟାବିନ୍କୁ ଆମେ ଭାଜି ନେବା। ଦେଖିପାରୁଥିବେ, ମୁଁ ସୋୟାବିନ୍କୁ ପକାଇ ଦେଇଛି। ୟାକୁ ଆମେ ଟିକେ ଲାଲ ଲାଲ କରିକି ଫ୍ରାଏ କରିନେବା। ସୋୟାବିନ୍ଟି ଫ୍ରାଏ କଲାବେଳେ ଏମିତି ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଆଉ ଲାଲ ଲାଲ କରିକି ଭଲ ଭାବରେ ଏମିତି ଫ୍ରାଏ କରିନିଅନ୍ତୁ। ଦେଖିପାରୁଥିବେ, ଏମିତି ପୁରା ଲାଲ ଲାଲ କରିକି ଫ୍ରାଏ କରିନେବା। ପୁଣି ଆମେ ୟାକୁ ବାହାର କରିନେବା। ପୁଣି ନେକ୍ସଟ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇକି ଆମେ କୋବି ଭାଜି ନେବା। କୋବିକୁ ବି ଆମେ ଟିକେ ଲାଲ ଲାଲ କରିକି ଫ୍ରାଏ କରିନେବା। ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ କୋବିକୁ ମଧ୍ୟ ଆମେ ବାହାର କରିନେବା। କୋବି ଆମର ଫ୍ରାଏ ହେଇଗଲାଣି, କୋବିକୁ ବି ବାହାର କରିନେବା। ସବୁତକ କୋବିକୁ ଏବେ ମୁଁ ବାହାର କରି ନେଇଛି। କାଟିକି ରଖିଥିବା ଆଳୁକୁ ବି ଏବେ ଆମେ ସେଇ ତେଲରେ ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ତେଲରେ ପୁଣି ଆଳୁକୁ ପକାଇ ଦେଉଛି। ଆଳୁକୁ ବି ଆମେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୁଣି ଆଳୁକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଆମର ଆଳୁ ବି ଫ୍ରାଏ ହେଇଗଲାଣି। ଆଳୁକୁ ବି ମୁଁ ବାହାର କରିଦେଇଛି। ସେଇ ତେଲରେ ତରକାରୀଟି ଆମେ ବନେଇ ନେବା। ଏବେ ମୁଁ ହାଫ୍ ଚାମଚ ଜିରା ରଖିଥିଲି, ତାକୁ ଆଡ଼୍ କରିଦେଇଛି। କାଟିକି ରଖିଥିଲି ଯେଉଁ ଛୋଟ ଛୋଟ ପିଆଜ, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଏମିତି ଛୋଟ ଛୋଟ କରିକି ପିଆଜ ଯେଉଁ କାଟିକି ରଖିଥିବେ, ସେ ପିଆଜ ଏମିତି ତେଲରେ ପକାଇବେ। ଏବେ ଆମେ କରିକି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ପିଆଜ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ପେଷ୍ଟକୁ ଆଡ଼୍ କରିନେବା, ଭଲ ଭାବରେ ଟିକେ ଭାଜି ନେବା। ଯେହେତୁ ଆମେ ପିଆଜ ଆଉ ଟମାଟୋକୁ ଫ୍ରାଏ କରି ନେଇଛେ, ତ ବେଶୀ କଷିବା ପାଇଁ ପଡ଼ିବନି। ହାଲକା କଷି ନେବା। ଟିକେ ତେଲ ଛାଡ଼ି ଆସିଲା ପରେ ମସଲା ପୁରା ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ, ତେଲ ବି ଟିକେ ଛାଡ଼ି ଆସିଲାଣି। ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଗୁଣ୍ଡ ମସଲାରେ ମୁଁ ସବୁତକ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ସବୁତକ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ବେଶୀ କିଛି ଗୁଣ୍ଡ ମସଲା ୟୁଜ୍ କରିବାନି। ଏତିକି ଯେଉଁଟା ଘରେ ଆଭେଲେବୁଲ୍ ଥାଏ ଗୁଣ୍ଡ ମସଲା, ସେତିକି ହିଁ ୟୁଜ୍ କରିବା। ଏବେ ଆମେ ତେଜପତ୍ର ପକାଇ ନେବା। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଆପଣଙ୍କର କ୍ୱାଣ୍ଟିଟି ଯେତିକି ତରକାରୀର, ସେତିକି ଲୁଣ ଦିଅନ୍ତୁ। ଏବେ ଆମେ ଟିକେ ପାଣି ଦେଇଦେବା।
ମସଲା ଟିକେ ଲାଗି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଟିକେ ପାଣି ଅଳ୍ପ ଟିକେ ଦେଇଦେବା, ବେଶୀ ପାଣି ଦେବାନି। ପାଣି ମୁଁ ଦେଇଦେଇଛି। ମସଲା ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା କୋବି, ଆଳୁ, ସୟାବିନ୍କୁ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମୁଁ ସବୁତକ ଆଳୁ, ସୟାବିନ୍, କୋବିକୁ ପକାଇ ଦେଇଛି ଆଉ ବହୁତ ବଢ଼ିଆ ଭାବରେ 2ରୁ 3 ମିନିଟ୍ ପାଇଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ଭଲ ଭାବରେ କଷି ନେବା। ଏବେ ଆମର କଷାଟି ରେଡ଼ି ହେଇଗଲାଣି। ଯେତିକି ଆମର ପରିବା ସିଝିବା ପାଇଁ ଆଉ ଯେତିକି ଆମର ଗ୍ରେଭି ଦରକାର, ସେତିକି ଆମେ ପାଣି ଏବେ ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ପାଣି ଆଡ଼୍ କରିଦେଇଛି। ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଗ୍ରେଭି ଟିକେ ମୋଟା ରହିବା ଦରକାର, ବେଶୀ ପତଳା ହେଲେ ଆମର ସୟାବିନ୍ ତରକାରୀଟି ଖରାପ ହେଇଯିବ। ଏବେ ଆମର ପାଣି ଦେଇକି ପୁରା ବଢ଼ିଆ ଭାବରେ ତରକାରୀ ରେଡ଼ି ହେଇଗଲା। ଏମିତି ତରକାରୀ ବନାନ୍ତୁ ଘରେ, ରୁଟି କିମ୍ବା ଭାତ ସହିତ ଆରାମରେ ଖାଆନ୍ତୁ। ଇଏ ଗୋଟେ ଅଲଗା ନିଆରା ଟେଷ୍ଟ ଆଉ ବହୁତ ବଢ଼ିଆ ରେସିପି। ଆପଣ ୟାକୁ ଯେକୌଣସି ଟାଇମ୍ରେ ବ୍ରେକଫାଷ୍ଟ କିମ୍ବା ଲଞ୍ଚ କିମ୍ବା ଡିନର୍, ଯେକୌଣସି ଟାଇମ୍ରେ ବି ଖାଇପାରିବେ। ବହୁତ ବଢ଼ିଆ ରେସିପି। ଏବେ ଆମେ ତରକାରୀ ଫୁଟିବା ପାଇଁକି କିଛି ସମୟ ଗ୍ୟାସ୍ରେ ଏମିତି ବସେଇ ନେବା। ଟିକେ ମୁଁ କଭର୍ କରିଦେଉଛି, ଫୁଟିବା ପାଇଁକି ଛାଡ଼ିଦେବା। ଦେଖିପାରୁଥିବେ, ଆମର ତରକାରୀ ବହୁତ ବଢ଼ିଆ ଭାବରେ ଫୁଟି ଆସିଛି ଆଉ ଗ୍ରେଭି ମଧ୍ୟ ମୋଟା ହେଇଯାଇଛି। ଆଳୁ କୋବି ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ହାଫ୍ ଚାମଚ ଗରମ ମସଲା ତା ଉପରେ ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଗରମ ମସଲା ହାଫ୍ ଚାମଚ ନେଇଯାଉଛି। ଫୁଲକୋବି, ସୟାବିନ୍, ଆଳୁର ତରକାରୀ ବି ବହୁତ ବଢ଼ିଆ ବାସ୍ନା ଆସିଯାଇଛି ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ମଧ୍ୟ ହେଇଛି। କଲର୍ ବି ନିଆରା ଆସିଯାଇଛି। ତରକାରୀ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଧନ୍ୟବାଦ।